ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତେରିତି ଯାସକ୍ତତତ୍ତ୍ୱେ ଚ ସଗତିं ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଲଶୈଳାଧିନାଥୋ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କୁ ନେଇ ନ୍ୟୁଜ୍ ସେଭେନର ଅଭିନବ କାର୍ଯ୍ୟକ୍ରମ ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମରେ ଆଜି ଆମେ ମହାପ୍ରଭୁଙ୍କର ଦିବ୍ୟ ସ୍ଥାନ ଦର୍ଶନ କରିବା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଯଜ୍ଞ ନୃସିଂହ ମନ୍ଦିର।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଓମ୍ ଉଦ୍ୟତ୍ର ବିଦ୍ୟୁତେନାಂ ଝଟ ଝଟିତ ଝଟା ଝଟନାଦଂ ସୁଟାନଂ ଅନ୍ୟନ୍ୟಂ ଦ୍ରଷ୍ଟ ଦ୍ରଷ୍ଟାରଣରଣରଡ଼ୋ ଡମ୍ବରୋ ଡମ୍ବରୁଢ୍ୟାಂ ଝମ୍ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରଂ କାୟଦಂ କାଳ କାଳಂ କିଳିତଃ କିଳିକିଳା ଶ୍ରୀଚକ୍ରହସ୍ତୋ ନୃସିଂହ। ଭଗବାନ ଶ୍ରୀ ଶ୍ରୀ ନୃସିଂହ ନାରାୟଣ। ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ ପ୍ରସିଦ୍ଧ ସ୍ଥାନରେ ପହଞ୍ଚିଛେ। ଏ ପ୍ରସିଦ୍ଧ ସ୍ଥାନଟିର ନାଁ ହେଉଛନ୍ତି ଯଜ୍ଞ ନୃସିଂହ ନାରାୟଣଙ୍କର ମନ୍ଦିର। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିଲେ ଅବନ୍ତୀ ଦେଶରୁ, ମାଳବ ଦେଶ ବୋଲି କୁହାଯାଏ, ନାରଦଙ୍କ ସହିତ ଆସିଥିଲେ। ଆଉ ଖାଲି ଏକୁଟିଆ ବି ନୁହଁ, କାରଣ ତାଙ୍କ ସହିତ ତାଙ୍କର ସାମନ୍ତ ଏବଂ ସମସ୍ତ ପାତ୍ର ମନ୍ତ୍ରୀ, ବିଶେଷ ଭାବରେ ମାନେ ଭାଟଠାରୁ ଚାଟ ପର୍ଯ୍ୟନ୍ତ ସମସ୍ତଙ୍କୁ ସୈନ୍ୟ ସାମନ୍ତ ସହ ଧରି ସେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ସେତେବେଳକୁ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ବଡ଼ ଦୁଃଖ ହେଲା, କ'ଣ କରିବା, ମ୍ରିୟମାଣ ଅବସ୍ଥା, ଜଙ୍ଗଲ। ସେତେବେଳକୁ ଆମେ ଯେଉଁ ଜାଗାରେ ଠିଆ ହେଇଛେ ଏମିତି ଅବସ୍ଥା ନଥିଲା। ହଁ, ସେ ହେଉଛନ୍ତି ଘୋର ବିକଟ ଜଙ୍ଗଲ। ତେଣୁ ସେଇ ଅବସ୍ଥାରେ ନାରଦ କହୁଛନ୍ତି, କାରଣ ନାରଦ ହେଉଛନ୍ତି ଗୋଟିଏ, ତାଙ୍କୁ ଏମିତି ବାର୍ତ୍ତାଟିଏ ଦେଲେ, କହିଲେ ମହାରାଜ ଆପଣ ବ୍ୟସ୍ତ ହୁଅନ୍ତୁନି, କାରଣ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ। କେମିତି ନା ସେଇ ଘଞ୍ଚ ଜଙ୍ଗଲର ଗୋଟିଏ କୃଷ୍ଣାର୍ଗୁରୁ ବୃକ୍ଷଟିଏ ଦେଖାଯାଉଛି, ଆଜି ସେଇ ସ୍ଥାନରେ ଆମେ ଅଛେ। ଏବଂ କଣ୍ଟକାକୀର୍ଣ୍ଣ ଗୋଟାଏ ହେଉଛନ୍ତି କୁଞ୍ଜ ଭଳି ଅଛି, ତା ଭିତରେ ଦିବ୍ୟ ମୂର୍ତ୍ତିକି ସେଦିନ ଦର୍ଶନ କରେଇଥିଲେ ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ। ଆଜି ସେଇ ସ୍ଥାନରେ ଦର୍ଶକ ବନ୍ଧୁ ଆମେ ପହଞ୍ଚିଛେ, ଯେଉଁ କୃଷ୍ଣାର୍ଗୁରୁ ବୃକ୍ଷ ମୂଳରେ ଭଗବାନ ନୃସିଂହ ନାରାୟଣଙ୍କୁ ଦର୍ଶନ ପ୍ରଥମରେ କରେଇଲେ, ତାଙ୍କୁ ସ୍ତୁତି କରିଛନ୍ତି। ବିଶ୍ୱକର୍ମାଙ୍କର ପୁତ୍ର ଦ୍ୱାରା ଗୋଟିଏ ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି। ଏହି ସ୍ଥାନରେ ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଥିଲେ। ତେଣୁ ଯେତେବେଳେ ନାରଦଙ୍କର ପରାମର୍ଶରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇଠି ସହସ୍ର ଅଶ୍ୱମେଧ ଯଜ୍ଞ କଲେ, ବିଶେଷ ଭାବରେ ଭରଦ୍ୱାଜ ଋଷିଙ୍କ ଭଳିଆ ପ୍ରଚାରକ ଏବଂ ବ୍ରହ୍ମା, ସବୁ ଦେବତାମାନେ ତାଙ୍କ ସହିତ ଋଷିମାନେ ଆସିଛନ୍ତି ଏବଂ ବିରାଟ ଯଜ୍ଞ, ସହସ୍ର ଅଶ୍ୱମେଧ ଯଜ୍ଞ, ତା ଭିତରେ ସେଦିନ ମଧ୍ୟ ସନ୍ଧ୍ୟା ସମୟ, ଯାହାକି ସପ୍ତମ ଦିନ ପହଞ୍ଚିଛି, ଯଜ୍ଞ ପୂର୍ଣ୍ଣାହୁତି ହେବାକୁ ଯାଉଛି। ସେଇ ଯଜ୍ଞ ବେଦୀରେ ମହାପ୍ରଭୁ ସେଦିନ ହେଉଛନ୍ତି ପ୍ରକଟ ହୋଇଥିଲେ। ତେଣୁ ଦୁଇଥର ହେଉଛନ୍ତି ନୃସିଂହଙ୍କର ଦର୍ଶନ, ଅପୂର୍ବ ଦର୍ଶନ କରିଛନ୍ତି। ସେଥିପାଇଁ ଯେଉଁ ଯଜ୍ଞ ନୃସିଂହ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ବସି ଆମ ଭଳିଆ ସାଧାରଣ ପାପୀ ମଣିଷକୁ କୃପା କରୁଛନ୍ତି। ତେଣୁ ଏଇ ଯଜ୍ଞବେଦୀ ଆଜି ବି ଅଛି। ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର, ଦେବାଧିଦେବ ମହାପ୍ରଭୁ ଶ୍ରୀ ଶ୍ରୀ କୋଟି ଓଡ଼ିଆର ପ୍ରାଣର ପରମାତ୍ମା ଜଗନ୍ନାଥ, ଯିଏକି ଆସି ଏଠାରେ ହେଉଛନ୍ତି ଲୀଳାଖେଳା କରି ନବଦିନାତ୍ମକ ଘୋଷଯାତ୍ରା କରିଥାନ୍ତି। ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିତ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ପ୍ରଭୁ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ଆମେମାନେ ଅଜ୍ଞ କ'ଣ ତାଙ୍କ କଥା ବୁଝିବା? ଆଜି ବି ସେଇ ମନ୍ଦିର ରହିଛନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ ଯଜ୍ଞ ନୃସିଂହଙ୍କର ଦର୍ଶନ କରି ଭକ୍ତମାନେ କୃତାର୍ଥ ହେଉଛନ୍ତି। ଆମେ ମଧ୍ୟ ଦର୍ଶନ କରିବା। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ ଦିବ୍ୟ ଯଜ୍ଞ ନୃସିଂହ ନାରାୟଣଙ୍କର କୃପାଲାଭ କରି ପୁଣି ଯିବା ମହାନ ତୀର୍ଥ, ଯେଉଁ ତୀର୍ଥରେ ଯାଇ ଦର୍ଶନ କଲେ ପୁଣ୍ୟ ହୁଏ। ତେଣୁ ସେଇ ତୀର୍ଥ ଇନ୍ଦ୍ରଦ୍ୟୁମ୍ନ, କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ, ତୀର୍ଥ ନାଁ ଇନ୍ଦ୍ରଦ୍ୟୁମ୍ନ। ବଡ଼ ବିଚିତ୍ର କଥା ଇଏ। କେତେ ଇନ୍ଦ୍ରଦ୍ୟୁମ୍ନ ପୁରାଣ ପୃଷ୍ଠାରେ ଅଛନ୍ତି ବୋଧହୁଏ ତା ମଧ୍ୟ ଆମେ ଜାଣିପାରୁନଥାଏ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ପହଞ୍ଚିବା। ଜୟ ଶ୍ରୀ ଜଗନ୍ନାଥ।